ମା ଚାଲିଗଲା ଆରପାରିକୁ, ଭାଇ ତଡ଼ିଦେଲା ଘରକୁ। ନାବାଳିକା ଝିଅ ବେଳମତି ଉପରେ ବୁଢ଼ା ବାପାର ବୋଝ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ୱାର୍ଡ ନମ୍ବର 19 ଚୁଡ଼ିହାରୀ ପଡ଼ାରେ ଛୋଟ କୁଡ଼ିଆ ଘର କରି ନିଜ ସ୍ୱାମୀଙ୍କ ସହ ରହୁଥିଲେ ଜନନୀ ତାଣ୍ଡି। ସ୍ୱାମୀ ସ୍ତ୍ରୀ ଦୁହେଁ ମୂଲ ଲାଗି ଲୋକଙ୍କ ଘରେ କାମ ଧନ୍ଦା କରି ବେଶ ଆରାମରେ ରହୁଥିଲେ। ସବୁବେଳେ ତାଙ୍କରି ଏକମାତ୍ର ଦୁଃଖଟିଏ, ଦୁହେଁ ଅପୁତ୍ରିକା। କିଛି ବର୍ଷ ପୂର୍ବେ ଜନନୀଙ୍କ ଭାଇ ଓ ଭାଇ ବୋହୂଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଛୁଆକୁ ନିଜ ପାଖରେ ରଖି ଯତ୍ନ ରତ୍ନରେ କଲେ। ବଡ଼ ଛୁଆଟି ତାଙ୍କରି ଲାଳନରେ ଆଜି ସେ ବଡ଼ ହୋଇଯାଇଛି। ଗୋଟିଏ ୱେଲ୍ଡିଂ ଗ୍ୟାରେଜରେ କାମ କରିଛି। ତାର ବାହା ମଧ୍ୟ ସରିଛି। କିନ୍ତୁ ଯିଏ ନିଜର ବୁଢ଼ା ବାପାର ସାହାରା ହେବ ବୋଲି ଭାବୁଥିଲେ, ସେ କିନ୍ତୁ ବିଶ୍ୱାସରେ ବିଷ ଦେଇ ନିଜ ବାପା ମା ଓ ଛୋଟ ଭଉଣୀଙ୍କୁ ଘରେ ତଡ଼ି ଦେଇଥିଲେ। ସେହି ଦିନଠାରୁ ଜନନୀ ନିଜ ସ୍ୱାମୀ ଓ ଛୋଟ ଝିଅଙ୍କୁ ଏକା ଅସ୍ଥାୟୀ ଘରେ ରହି ଜଣକ ବ୍ୟକ୍ତିଙ୍କର ଘର ତିଆରି କାମରେ ଦେଖାଶୁଣା କରୁଥିଲେ। ପ୍ରତି ବଦଳରେ ତାଙ୍କୁ ମିଳୁଥିଲା ପ୍ରତି ମାସକୁ 3500 ଟଙ୍କା। ଇତିମଧ୍ୟରେ ଏକତା ପରିସରରେ ସହଯୋଗରେ ସରକାର ମୋ ଜମି ମୋ ଡିହ ଯୋଜନାରେ ଘର ଡିହ ପାଇଁ ତହସିଲକୁ ଆବେଦନ କରିଥିଲେ, ଯାହାଫଳରେ ସେ କୁଶ ଡଙ୍ଗର ରାଜଗୋପାଳ ନଗରଠାରେ ଜାଗା ପାଇବା ପାଇଁ ଜାଗା ବିବେଚିତ ହୋଇଥିଲା। ଏପରିକି ଜନନୀ ସେହି ସ୍ଥାନରେ ଘର ତିଆରି କରି ଆରମ୍ଭ କରିଥିଲେ। କିନ୍ତୁ ବିଧିର ବିଧାନ ଓଲଟା ଥିଲା। ତାଙ୍କରି ନିଜ ଘରଟିଏ କରିବେ, ସେଥିରେ ସେମାନେ ମୁଣ୍ଡ ଗୁଞ୍ଜିବେ, ସେହି ସ୍ୱପ୍ନ ଆଗରୁ ରହିଗଲା। ଗତ 12/3/2021 ଦିନ ଡାଇରିଆରେ ପୀଡ଼ିତ ହୋଇ କିଛି ଦିନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ଘର ଜାଗା ପାଇଁ ପରିବାର ନିୟୋଜିତ ଥିଲା, ସେହି ଘରଠାରୁ ବି ତାଙ୍କୁ ତାଡ଼ି ଦିଆଗଲା। ଏବେ ବେଳ ଉପରେ ସମସ୍ତେ। ବୁଢ଼ା ବାପାଙ୍କୁ କିପରି ପୋଷିବେ, ସେହି ଚିନ୍ତାରେ ବେଳ ଭାଙ୍ଗି ପଡ଼ିଛି। ପୌରପାଳିକା ତରଫରୁ ହରିଶ୍ଚନ୍ଦ୍ର ଯୋଜନା 3000 ଟଙ୍କାର ସାହାଯ୍ୟ ପାଇଁ ନିଜ ମାଙ୍କର ଶୁଦ୍ଧିକ୍ରିୟା କଲା। ସେହିପରି ପଦର କିଛି ଲୋକଙ୍କର ସାହାଯ୍ୟରେ ଦଶାହ କାର୍ଯ୍ୟ ସମାପନା ହୋଇଥିଲା। ନାବାଳିକା ପରିବାରକୁ କଂଗ୍ରେସ ପରିବାର ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲା। ଭବାନୀପାଟଣା ନଗର କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ସରୋଜ ବାଗ ଓ ମହିଳା ମୋର୍ଚ୍ଚାର କଂଗ୍ରେସ ଉପସଭାନେତ୍ରୀ ମନ୍ଦାକିନୀ ବାଣୁଆ ପରିବାର ଲୋକଙ୍କୁ ସାକ୍ଷାତ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ସହାୟତା ରାଶି ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ରିପୋର୍ଟ, ଗୁଗଲି ନ୍ୟୁଜ୍।